ଆଗକୁ ତୀବ୍ର ରୂପ ନେବ ଘୁମୁସର ଜିଲ୍ଲା ମାନ୍ୟତା ପାଇଁ ଆନ୍ଦୋଳନ। ଏଥିପାଇଁ ପ୍ରସ୍ତୁତି ବୈଠକ କାର୍ଯ୍ୟ ଶେଷ ହୋଇଛି। 1993 ମସିହାଠାରୁ ଆଜକୁ ଦୀର୍ଘ 29 ବର୍ଷ ହେଲା ଘୁମୁସର ଜିଲ୍ଲା ଦାବି ନେଇ ଆନ୍ଦୋଳନ ଲାଗି ରହିଛି, କିନ୍ତୁ ସରକାର ନୀରବ ରହିଥିବା ଦେଖିବାକୁ ମିଳୁଛି। ପୂର୍ବରୁ 13 ଜିଲ୍ଲାରୁ 30 ଜିଲ୍ଲା ଘୋଷଣା ବେଳେ ମଧ୍ୟ ବର୍ଦ୍ଧିତ ଜିଲ୍ଲାମାନଙ୍କ ଅପେକ୍ଷା ଘୁମୁସର ଜିଲ୍ଲା ପାଇଁ ସବୁ ଦୃଷ୍ଟିକୋଣରୁ ଦେଖିଲେ ଘୁମୁସର ଜିଲ୍ଲା ମାନ୍ୟତା ହକ୍ ଥାଇ ମଧ୍ୟ ସେତେବେଳେ ସରକାର ଘୁମୁସର ଜିଲ୍ଲାର ମାନ୍ୟତା ଦେଇନଥିଲେ। ପଡ଼ୋଶୀ ଫୁଲବାଣୀ ଓ ନୟାଗଡ଼ ଜିଲ୍ଲା ବୋର୍ଡର ଗଞ୍ଜାମ ଜିଲ୍ଲାର ଗ୍ରାମମାନଙ୍କରୁ ଜିଲ୍ଲା କାର୍ଯ୍ୟାଳୟକୁ କୌଣସି କାର୍ଯ୍ୟ ପାଇଁ ଯିବାକୁ ହେଲେ ପ୍ରାୟ 150 କିଲୋମିଟର ବାଟ ଦୁର୍ଗମ ରାସ୍ତା ଅତିକ୍ରମ କରି ଯିବାକୁ ପଡ଼େ। ଏଥିପାଇଁ ଗଞ୍ଜାମ ଜିଲ୍ଲା ସବଡିଭିଜନର 8ଟି ବ୍ଲକ ଓ 8ଟି ତହସିଲ ଓ 4ଟି ଏନ୍ଏସିକୁ ନେଇ ଏହି ଆନ୍ଦୋଳନ ଆଗକୁ ତୀବ୍ର ରୂପ ନେବ ବୋଲି ଭଞ୍ଜନଗର ସ୍ଥିତ ଓକିଲ ପାଠାଗାର ଭବନଠାରେ ଓକିଲ ସଂଘ ସହିତ ବିଭିନ୍ନ ସଂଘ ମିଶି ପ୍ରସ୍ତୁତି ବୈଠକ କରିଛନ୍ତି।
ଆମର ପଡ଼ୋଶୀ ଆସ୍କା ଆମର ଉପଖଣ୍ଡରେ ଥିଲେ ମଧ୍ୟ ସେମାନେ ମଧ୍ୟ ଦାବି କରୁଥିଲେ, ଯାହାଫଳରେ ଆମର ଦାବିଟା ଶାଣିତ ହେଇପାରୁନାହିଁ।
ଘୁମୁସର ଜିଲ୍ଲା ମାନ୍ୟତା ଦାବିରେ ଦୀର୍ଘ 30 ବର୍ଷର ଆନ୍ଦୋଳନକୁ ବ୍ୟାପକ କରିବା ସହିତ ଉପଖଣ୍ଡର ପ୍ରତ୍ୟେକ ଗ୍ରାମାଞ୍ଚଳ ସ୍ତରରୁ ଜନସାଧାରଣଙ୍କୁ ସଚେତନତା କରାଯାଇ ଆନ୍ଦୋଳନ କରିବାକୁ ପଡ଼ିବ। ଦଳମତ ନିର୍ବିଶେଷରେ ବିନା ରାଜନୀତିରେ ଗୋଟିଏ ଲକ୍ଷ୍ୟ ନେଇ ନିର୍ଣ୍ଣାୟକ ମୋଡ଼ ନେବ ଘୁମୁସର ଜିଲ୍ଲା ମାନ୍ୟତା ପାଇଁ ଆନ୍ଦୋଳନ ବୋଲି ଓକିଲ ସଂଘ ପକ୍ଷରୁ କୋର୍ଟ ପାଠାଗାରଠାରେ ଆୟୋଜିତ ଘୁମୁସର ଜିଲ୍ଲା ଦାବି ପ୍ରସ୍ତୁତି ବୈଠକରେ ଉପସ୍ଥିତ ଉପଖଣ୍ଡର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି।
ଯଦି ବୁଦ୍ଧିଜୀବୀ କିଏ, ଓକିଲ ସଂଘ, ସେମାନେ ପ୍ରଥମେ ଜୀବନ୍ୟାସ ଦେଇଛନ୍ତି, ଯାହାକି ଏ ଦାବି ବହୁ ଦିନରୁ।
ଓକିଲ ସଂଘ ସଭାପତି ସନ୍ତୋଷ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ବରିଷ୍ଠ ଆଇନଜୀବୀ ରବି ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଆଜି ପଦ୍ମପୁର ହଉ କି କୋର୍ଟ ହଉଛି ହଉ, ଇଲେକ୍ସନ ହେଲା, କିଏ କ'ଣ କଲେ, ନିର୍ବାଚନ ସମୟରେ ମୁଁ ତ କାଲି ପେପରରେ ପଢୁଥିଲି, କିଏ ଗୋଟେ ନେତା ନିର୍ବାଚନ ସମୟରେ କହିଲେ ମୋତେ 10 କୋଟି ଟଙ୍କା ଆସିକି ଅମୁକ ଲୋକ ଯାଚୁଥିଲେ।
ବରିଷ୍ଠ ଆଇନଜୀବୀ ଏମତାଜ ଆଦେନୀ, ସନ୍ତୋଷ ତିଆଡ଼ି, ସୂଚନା ଅଧିକାର କର୍ମୀ ତଥା ଆଇନଜୀବୀ ବି ଶଙ୍କର ପାତ୍ର, ବଣିକ ସଂଘ ପକ୍ଷରୁ ସୁଶାନ୍ତ ମହାପାତ୍ର, ବରିଷ୍ଠ ନାଗରିକ ମଞ୍ଚ ସଭାପତି ସୋମନାଥ ନାୟକଙ୍କ ସମେତ ବହୁ ଅନୁଷ୍ଠାନର ବ୍ୟକ୍ତିବିଶେଷ ଉପସ୍ଥିତ ରହି ଘୁମୁସର ଜିଲ୍ଲା ଦାବି ନେଇ ମତ ପ୍ରକାଶ କରିଥିଲେ।
ସନ୍ତୋଷ କୁମାର ନାୟକ, ଭଞ୍ଜନଗର ଓକିଲ ସଂଘ ସଭାପତି। ଆମର ଭଞ୍ଜନଗର ବାରର ନିଷ୍ପତ୍ତି କ୍ରମେ ଆମେ ଭଞ୍ଜନଗର ଘୁମୁସର ଉପଖଣ୍ଡ ଅନ୍ତର୍ଗତ 6ଟି ଓକିଲ ସଂଘ, 8ଟି ବ୍ଲକର ଚେୟାରମ୍ୟାନ୍, 5ଟି ଏନ୍ଏସିର ଚେୟାରମ୍ୟାନ୍ ଏବଂ ପ୍ରତ୍ୟେକ ଜାଗାର ଆମର ବଣିକ ସଂଘ, ଅଟୋ ସଂଘ ଏବଂ ବସ୍ ଆସୋସିଏସନ୍ ଆଉ ସାଧାରଣ ଜନତାଙ୍କର ବୁଦ୍ଧିଜୀବୀ ଆଇନଜୀବୀମାନଙ୍କର ଏକ ବୈଠକ ଆଜି ଡକା ହେଇଥିଲା। ସେଇଠି ଆଜିର ବୈଠକର ନିଷ୍ପତ୍ତି ଅନୁଯାୟୀ ଆମର ଏଇଟା ପୁରୁଣା ଦାବି, 1993 ମସିହାରୁ ଏ ଆନ୍ଦୋଳନ ଜାରି ରହିଛି, କିନ୍ତୁ ମଝିରେ କୌଣସି କାରଣବଶତଃ ଶିଥିଳ ପଡ଼ିଯାଇଥିଲା। କିନ୍ତୁ ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଘୋଷଣା କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଚାରିଆଡ଼େ ଯେଉଁ ଆନ୍ଦୋଳନର ଛାୟା ବର୍ତ୍ତମାନ ଖେଳିଯାଇଛି, ସେହି ପରିପ୍ରେକ୍ଷୀରେ ଆଜି ଆମର ଜନସାଧାରଣଙ୍କର ଦାବି କ୍ରମେ ଆଜିର ଏହି ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା।
ଆଗାମୀ ଦିନରେ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ଆନ୍ଦୋଳନକୁ ବ୍ୟାପକ କରାଯିବା ସହିତ ବୁଗୁଡ଼ା, ସୋରଟା, ବେଲଗୁଣ୍ଠା, ଆସିକାର ବିଭିନ୍ନ ସଂଗଠନ, ଅନୁଷ୍ଠାନ ଓ ରାଜନୈତିକ ବ୍ୟକ୍ତିବିଶେଷକୁ ନେଇ ଜିଲ୍ଲା ମାନ୍ୟତା ଦାବିରେ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ସନ୍ତୋଷ କୁମାର ତିଆଡ଼ି, ବରିଷ୍ଠ ସଭ୍ୟ, ଭଞ୍ଜନଗର ବାର ଆସୋସିଏସନ। ଏହି ଘୁମୁସର ଜିଲ୍ଲା ଗଠନ ଦାବି ପାଇଁ ଐତିହାସିକ ପୃଷ୍ଠଭୂମି ଯଦି ଆମେ ଦେଖିବା, ଇଏ ବ୍ରିଟିଶ ଅମଳରୁ ଘୁମୁସର ସବଡିଭିଜନ ଅଣ୍ଡରରେ ଫୁଲବାଣୀ ଏବଂ ବାଲିଗୁଡ଼ାର district headquarter, subdivision headquarter previously Rasulkunda ଆଉ ବର୍ତ୍ତମାନର ଯେଉଁ ଘୁମୁସର କିମ୍ବା ଭଞ୍ଜନଗର, ଏଠାରେ କାର୍ଯ୍ୟକାରୀ ହେଉଥିଲା।
ନମସ୍କାର, ମୁଁ ଡକ୍ଟର ନଳିନୀ ପ୍ରଭା ଦାସ, ଘୁମୁସର ଲେଖିକା ସଂସଦର ସମ୍ପାଦିକା। ଆଜି ବହୁତ ଗୋଟେ ସୌଭାଗ୍ୟର ଦିବସ। ଆଜି ଆମର ଘୁମୁସର ଜିଲ୍ଲା ଘୋଷଣା ପାଇଁ ଗୋଟେ ଦାବି ଉଦ୍ଦେଶ୍ୟରେ ଆମର ଗୋଟେ ଆନୁଷ୍ଠାନିକ ଭାବରେ ଏଠାରେ କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠିତ ହୋଇଗଲା। ବାସ୍ତବିକ ଏଇ ଦାବି ପତ୍ର ଉପସ୍ଥାପନ କରିବା ପାଇଁ ଯେଉଁ ଆନ୍ଦୋଳନର ଅୟମାରମ୍ଭ ଆରମ୍ଭ ହେଇଛି, ଏଇଟା ପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଘୁମୁସର ଜିଲ୍ଲା ବହୁତ ପୂର୍ବରୁ ହେଇଯିବାର ଥିଲା। ଦୀର୍ଘ 20-30 ବର୍ଷ ଆଗରୁ ଏହାର ଅୟମାରମ୍ଭ ହେଇଥିଲେ ସୁଦ୍ଧା ସୁପ୍ତ ଅବସ୍ଥାରେ ଥିଲା। କିନ୍ତୁ ଯେତେବେଳେ ବୌଦ୍ଧ ଜିଲ୍ଲା ଯେତେବେଳେ ପଦ୍ମପୁର ହେବାର ସମ୍ଭାବନାକୁ ଯେତେବେଳେ ଶୁଣାଗଲା, ଘୁମୁସର ବାସିନ୍ଦା ଆଉ ଧୈର୍ଯ୍ୟ ଧରି ରହିପାରିଲେନି, ଯେଉଁଥିପାଇଁ ଆଜି ଆରମ୍ଭ କରିଛନ୍ତି ଏଇ ଆନ୍ଦୋଳନଟିକୁ।
ମୁଁ ଶ୍ରୀମତୀ ରୀତାରାଣୀ ମହାପାତ୍ର, ପେଶାରେ ଶିକ୍ଷୟିତ୍ରୀ ଆଉ ଘୁମୁସର ଲେଖିକା ସଂସଦର ସଭାନେତ୍ରୀ। ଘୁମୁସର ଜିଲ୍ଲାରେ ତ ସବୁକିଛି ଅଛି, କଳା, ସାହିତ୍ୟ, ବାଣିଜ୍ୟ ସବୁକିଛି, ପାହାଡ଼ ପର୍ବତ ସବୁ ସୁନ୍ଦର ଅଛି। ତଥାପି ଆମର ଦାବି ପୂର୍ଣ୍ଣ ହୋଇପାରୁନାହିଁ। ଆମେ ସମସ୍ତେ ଚେଷ୍ଟା କରିବା, ନିଜକୁ ନିଜେ ଆତ୍ମସମୀକ୍ଷା କରିବା, ଆମେ କେତେ ଦୂର ଆଗଉଛେ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।